ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ମିତରେ ମିତ କାହାଣୀର ସପ୍ତମ ଭାଗ। ପୂର୍ବ ଭାଗ ଯଦି ଆପଣମାନେ ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। କେବେ ଅନ୍ୟାୟ ସହିବି ନାହିଁ। ଭାଇ ଯଦି ତୁମ ଇହ ପରକାଳ ଦେବତା, ତେବେ ତୁମେ କ'ଣ କିଛି ନୁହେଁ? ଏମିତି କହି ଉଠି ପଳେଇଲା ଅର୍ପିତା। ଲିଜା ହସିଦେଇ କହିଲା, ନା ଅର୍ପିତା, ତୁମେ ସତରେ ବୁଝିପାରିବ ନାହିଁ। ମୋର ଛୋଟ ବଳିଦାନରେ ଯଦି ତୁମ ଭାଇ ବଦଳିଗଲେ ମୋର ଆଉ କ'ଣ ଦରକାର? ସ୍ୱାମୀଙ୍କ ପ୍ରେମ କ'ଣ ତୁମେ ବୁଝିପାରିବ ନାହିଁ? ଅର୍ପିତା ରୋଷେଇ ଘରକୁ ଯାଇ ଭାତ ବାଢ଼ି ଖାଇ ବସିଛି। ହଠାତ୍ ଦୁଆର ମୁହଁରେ କାହା ପାଟି ଶୁଣି ଦେଖିବାକୁ ଗଲା କିଏ ଆସିଛି। ପୂର୍ବ ଭାଗରେ ସାଙ୍ଗମାନେ ଏତିକି ବାଟ ଯାଇ ଶୁଣିଥିଲେ, ଏବେ ଚାଲନ୍ତୁ ଆଗକୁ ଶୁଣିବା। ସାନ ମାଉସୀ ଓ ମଉସା ଆସିଥିଲେ ତା ସାନ ଭଉଣୀ ଲୀନାକୁ ସାଥିରେ ନେଇ। ଲୀନା ଅର୍ପିତାର ନିଜ ସାନ ଭଉଣୀ, କିନ୍ତୁ ଜନ୍ମ ହେବାର ବର୍ଷକ ପରେ ସାନ ମାଉସୀ ତାକୁ ନେଇଯାଇଥିଲା ଝିଅ କରି ସବୁଦିନ ପାଇଁ। ସେବେଠାରୁ ଲୀନା ମଉସା ମାଉସୀଙ୍କ ଝିଅ ରୂପେ ତାଙ୍କ ଘରେ ରହି ଆସୁଛି। ଅର୍ପିତା ସାନ ମାଉସୀର ବାହାଘର 5 ବର୍ଷ ଯାଏଁ କିଛି ପିଲାପିଲି ନଥିଲା, ତେଣୁ ଲୀନା ହିଁ ସେମାନଙ୍କ ଜୀବନ ପାଲଟି ଯାଇଛି। ଲୀନା ବି ଆଜି ଯାଏଁ ଜାଣିନି ଯେ ସେ ମିନୁ ଓ ସୁବାସଙ୍କ ଜନ୍ମିତ ଝିଅ। ତେଣୁ ସେ ସୁବାସ ଓ ମିନୁଙ୍କୁ ମଉସା ମାଉସୀ ଡାକେ। ଅର୍ପିତା ଲୀନା ଓ ମଉସା ମାଉସୀଙ୍କୁ ଦେଖି ଖାଇବା ଥାଳି ଘୋଡ଼େଇ ଦେଇ ବାହାରକୁ ଯାଇ ମୁଣ୍ଡିଆ ମାରିଲା ଓ ଲୀନାକୁ ଖୁସିରେ କୁଣ୍ଢେଇ ପକେଇଲା। ମିନୁ ସାନ ଭଉଣୀକୁ ଦେଖି ଖୁସି ହୋଇ ଡାକିଲେ, ଆରେ ଏମିତି ଅବେଳରେ ଆ ଭିତରକୁ ଆସେ। ଅର୍ପିତା ଯାଇ ଲିଜାକୁ ଜଣେଇଦେଲା, ସାନ ମାଉସୀ ମଉସା ଆସିଛନ୍ତି। ଲିଜା ଉଠିଯାଇ ପାଣି ଢାଳ ଧରି ଗୋଡ଼ ଧୋଇଦେବାକୁ ଆସିଲା। ମିନୁ କହିଲା, ଆରେ ତୋ ଦେହ ଭଲ ନାହିଁ, ଯା ରେଷ୍ଟ ନେ। ମିନୁଙ୍କ ସାନ ଭଉଣୀ ସିନୁ ପଚାରିଲା, ଦିଦି, ବୋହୂର କ'ଣ ହେଇଛି କି? ମିନୁ କଥା ବୁଲେଇ କହିଲେ, ଆରେ ତା ଦେହ ଟିକେ ଭଲ ନାହିଁ ତ, କାହିଁ ମୁଣ୍ଡ ବୁଲାଉଛି କାଲିଠୁ, ଗ୍ୟାସ୍ ହୋଇଯାଇଛି କି କ'ଣ, ବାନ୍ତି ବି ହେଉଛି, ଏବେ ଟିକେ ଭଲ ଅଛି। ମିନୁ ଜାଣି ଜାଣି ସିନୁକୁ ମିଛ କହିଲେ, ସେ ଚାହୁଁନଥିଲେ କେହି କିଛି ଜାଣନ୍ତୁ ବୋଲି। ମିନୁ ଲୀନାକୁ କୁଣ୍ଢେଇ ପକେଇ ଗେଲ କରି ପକେଇଲେ। ମା ହୋଇ ମାଉସୀ ଡାକ ସିନା ଶୁଣୁଛନ୍ତି, ହେଲେ ମାର ମମତା କ'ଣ ଭୁଲିଯିବେ? ଲୀନାକୁ ପଚାରିଲେ, ମୋ ଧନ, କ'ଣ ଖାଇବ କହିଲୁ? ଲୀନା ମନା କଲା, କିଛି ଖାଇବ ନାହିଁ। ଅର୍ପିତା କହିଲା, ବୋଉ ତୁ ଗପି ବସିଥା, ମୁଁ ଲୀନାକୁ ନେଇ ଭାଉଜ ପାଖକୁ ଯାଉଛି। ଲୀନା ଓ ଅର୍ପିତା ଯିବା ପରେ କାଗେଜ ଲେମ୍ବୁ ଲୁଣ ଚିନି ସରବତ କରି ସିନୁ ଓ ଭଉଣୀ ଜୋଇଁକୁ ହାତକୁ ବଢ଼େଇ ଦେଉ ଦେଉ ମିନୁ ପଚାରିଲେ, ଆଉ ସବୁ ଭଲ ତ? ଚିଠି ନାହିଁ, ଖବର ନାହିଁ, ଏମିତି ହଠାତ୍ ଆସିଲୁ ଯେ? ପୁଣି ଏମିତି ଅବେଳଟାରେ ଆସୁଛୁ ଜୋଇଁକୁ ଧରି? ରହ, ମୁଁ ରାଜାକୁ ପଠାଇ କ'ଣ ଆଣି ରାନ୍ଧିଦିଏ, ଖାଇ ପିଇ ଯିବୁ। ସିନୁ କହିଲା, ଆଲୋ ଅପା, ମୁଁ ଆସିଛି ଏମିତି ବୁଲି ପଳେଇବି, ଏଠୁ ଟିକେ ଘରକୁ ଯିବି ସିଧା, ଗୋଟିଏ ଖୁସି ଖବର ଦେବାକୁ ଆସିଛି। ଖୁସି ଖବର? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ମିନୁ। ସିନୁ ମିନୁଙ୍କ କାନରେ କହିଲେ, ଅପା ଲୋ, ମୁଁ ଏତେ ବର୍ଷ ପରେ, ଏତେ ବର୍ଷ ପରେ ଠାକୁର ମୋ ଡାକ ଶୁଣିଲେ ଲୋ ଅପା, ମୁଁ 12 ବର୍ଷ ପରେ ମା ହେବାକୁ ଯାଉଛି। ଶୁଣୁ ଶୁଣୁ ଖୁସିରେ କୁଣ୍ଢେଇ ପକେଇଲେ ମିନୁ। କହିଲେ, ସତରେ ଲୋ, କେତେ ବଡ଼ ଖୁସି ଖବର ତୁ ଶୁଣେଇଲୁ, ଖୁସିରେ ମୋ ପାଦ ତଳେ ଲାଗୁନାହିଁ। କ'ଣ ଇଚ୍ଛା ହେବ ଖାଇବାକୁ ଜଣେଇବୁ ମୋତେ। ସିନୁ ଲାଜେଇଗଲା ଲାଜକୁଳି ଲତାଟିଏ ପରି। ରାଜା ଛକ ଆଡ଼ୁ ବୁଲି ଆସି ପହଞ୍ଚିଲା ବେଳକୁ ମଉସା ମାଉସୀଙ୍କୁ ଦେଖି ବହୁତ ଖୁସି ହେଇଗଲା। ଲୀନାକୁ ଦେଖାକରି ତାର ଭଲମନ୍ଦ ବୁଝିବା ସହ ରାଜା ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଛକରୁ କିଛି ଜଳଖିଆ ଆଣିବାକୁ ପଳେଇଲା। ହସ ଖୁସି ଗପସପରେ ଦୁଇ ଭଉଣୀ ମଜିଗଲେ। ମିନୁ କହୁ କହୁ କହିଦେଲେ, ସିନୁ, ଲୀନାକୁ ଆଉ କ'ଣ ପାଖରେ ରଖିବୁ ନା କ'ଣ? ମିନୁଙ୍କ କଥା ଶୁଣି ସିନୁ କହିଲେ, ଅପା ତୁ ଏ କ'ଣ କହୁଛୁ? ସେ ପରା ମୋ ବଡ଼ ଝିଅ, ଆଉ ଯିଏ ଆସିଲେ ବି ସେ ସାନ। ମୁଁ ମୋ ଝିଅର ବାହାଘର କରିସାରିଲେ ଯାଇ ଯାହା, ଆଉ ଦିନେ ଏମିତି ଚିନ୍ତା ମନକୁ ଆଣିବୁ ନାହିଁ। ମିନୁ ମନ ଭିତରେ ଧାରଣା ଥିଲା ହୁଏତ ନିଜ ଛୁଆ ଆସିବା ପରେ ଲୀନାକୁ ସିନୁ ହତାଦର କରିବ, କିନ୍ତୁ ସିନୁ କଥା ଶୁଣି ଆଶ୍ୱସ୍ତ ହେଇଥିଲେ ମିନୁ। କିଛି ସମୟ ରହି ବିଦା ହେଲେ ସମସ୍ତେ। ସମସ୍ତେ ଯିବା ପରେ ଅର୍ପିତା ନ ଖାଇ ଛାତ ଉପରକୁ ଯାଇ ଖରାରେ ପଡ଼ିଥିବା ଗଦି, କମ୍ବଳ, ତକିଆ ଇତ୍ୟାଦି ଉପରେ ଗଡ଼ି ପଡ଼ିଲା। ଶୀତ ଦିନର ଖରା ଦେହକୁ ଆରାମ ଲାଗୁଥିଲା ଅର୍ପିତାକୁ, ତେଣୁ ଖରାକୁ ପିଠି କରି ପଡ଼ି ରହିଲା ଛାତ ଉପରେ। ତା ପରଦିନ ସକାଳେ ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ ଥିଲା। ଅର୍ପିତା ସକାଳୁ ଉଠି ସ୍କୁଲ ବାହାରି ପଡ଼ିଲା। ସ୍କୁଲରେ ପହଞ୍ଚି ପିଲାମାନଙ୍କ ସହ ଗଲା ସ୍କୁଲ ପଡ଼ିଆକୁ। ପିଲାମାନେ ପିଟି ସାର୍ଙ୍କୁ ଗେମ୍ ପାଇଁ ନାଁ ଦେଉଥିଲା ବେଳେ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ଅର୍ପିତା ସାର୍ଟ ପକେଟରୁ ଚିଠି କାଢ଼ି ପ୍ରୀତିକୁ ଧରେଇ ଦେଲା। ପ୍ରୀତି କିଛି କିଛି ନ ଜାଣିଲା ପରି ପ୍ରୀତି କହିଲା, ଏ କ'ଣ? ମୁଁ ଜାଣିନି ପିକୁ କିଏ, ମୁଁ କାହାକୁ ଚିହ୍ନି ନାହିଁ। ଭାରି ବିରକ୍ତ ଲାଗୁଥିଲା ଅର୍ପିତାକୁ ପିକୁ ଭାଇ ଉପରେ। କେମିତିକା ପିକୁ ଭାଇ କେଜାଣି?
ପ୍ରୀତି ତ କହୁଛି ସେ ତାଙ୍କୁ ଜାଣିନି, ଅଥଚ ପିକୁ ଭାଇ ଜବରଦସ୍ତ ତାକୁ ଚିଠି ପଠେଇଲେ। ଏସବୁ ଅଡ଼ୁଆ ଖିଅରେ ଛନ୍ଦି ହେବାକୁ ଚାହୁଁନଥିଲା ଅର୍ପିତା। ତେଣୁ ପ୍ରୀତି ହାତରୁ ଚିଠି ଫେରାଇ ନେଉ ନେଉ ଚିଠିଟିକୁ ମୁଠେଇ ଧରିନେଲା ସେ। ଅର୍ପିତାକୁ ଆହୁରି ଚିଡ଼ା ଲାଗିଲା। ଆରେ, ଜାଣିନି ଚିହ୍ନି ନାହିଁ କହୁଛି, ପୁଣି ଚିଠି ଫେରଉ ନାହିଁ। ମୁଁ କହୁଛି ପିକୁ ଭାଇଙ୍କୁ ଏ ପ୍ରୀତି ମୋତେ ଭଲ ଲାଗେ ନାହିଁ, କିନ୍ତୁ ସେ କ'ଣ ଶୁଣିଲେ? ଝିଅ ନ ମିଳିଲା ପରି ଅର୍ପିତା ପିଟି ସାର୍ଙ୍କ ଡାକରେ ଗଲା ଗେମ୍ରେ ନାଁ ଦେବାକୁ। 200 metre race, javelin throw ଏବଂ ମ୍ୟୁଜିକ୍ ଚେୟାରରେ ପାର୍ଟିସିପେଟ୍ କରିବ ବୋଲି ନାଁ ଦେଲା ଅର୍ପିତା। ଚାନ୍ଦ ବିନା ତାକୁ ଭାରି ଏକା ଏକା ଲାଗୁଥିଲା। ମନକୁ ମନ କହିଲା, ଚାନ୍ଦ, ତୁ ଥିଲେ ଖୁବ୍ ମଜା ଲାଗିଥାନ୍ତା ଲୋ। ତୋ ବିନା ମୋତେ ଭଲ ଲାଗୁନି। ଅଭିପ୍ସା ବାବାଙ୍କ ପ୍ରଥମ ବାର୍ଷିକୀ। କୁଣିଆ ମୈତ୍ର ଘୋ ଘା କୋଳାହଳରେ ଘର କମ୍ପୁଥାଏ। ସାନୁ ସକାଳୁ ସଉଦାପତ୍ର କିଣାକିଣିରେ ବ୍ୟସ୍ତ। ଘରର ସାମ୍ନା ବାଡ଼ିରେ ବାଉଁଶ ପୋତାଯାଇ ଧଳା କପଡ଼ା ବନ୍ଧା ଯାଉଥିଲା। ଶୀଲାଙ୍କ ଆଖି ଲୁହ ସକାଳୁ ଶୁଖୁନି। ଆଶୁବାବୁଙ୍କ ବୋଉ ହଠାତ୍ ଆଶୁବାବୁଙ୍କ ଫଟୋ ଧରି କାନ୍ଦି ଉଠିଲେ। ବାହୁନି ବାହୁନି, ମୋ ବାପାରେ, କୁଆଡ଼େ ଗଲୁ ମୋତେ ଏକା କରି? ମୋ ଧନରେ, ମୋତେ ଲାଗୁଛି ତୁ ଏଇଠି କୋଉଠି ଅଛୁ, ଆମକୁ ଦେଖୁଛୁ। ଥରଟିଏ ଆମ କୋଳକୁ ଫେରିଆ ମୋ ବାପା। ବରଷେ ହେଇଗଲା ତତେ ଦେଖିନି ରେ ବାବୁ। କିଏ ମୋତେ ଘରେ ପଶୁ ପଶୁ ପଚାରିବ, ବୋଉ ଖାଇଲୁଣି? କିଏ ମୋ କାନିରେ ଖାଇସାରି ମୁହଁ ପୋଛିବରେ ମୋ ବାବୁ? ବରଷେ ହେଲା ଗୁମୁରି ଗୁମୁରି କାନ୍ଦୁଛି ରେ ଧନ। ବାଡ଼ିପଡ଼ା ଯମ ତୋ ପୂର୍ବରୁ ମୋତେ କାଇଁ ନ ନେଲାରେ ମୋ ବାବୁ ଧନ। ତୋ ବିନା ସବୁ ମୋତେ ଅନ୍ଧାର ଦିଶୁଛି ରେ ମୋ ବାବୁ। ଆଶୁଙ୍କ ମାଆଙ୍କ କାନ୍ଦ ଶୁଣି ବନ୍ଧୁବାନ୍ଧବ ସବୁ ରାହା ଧରି କାନ୍ଦିବାକୁ ଲାଗିଲେ। ଶୀଲାଙ୍କ ସବୁ ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲା। କିଛି ଜଣ ସ୍ତ୍ରୀଲୋକ ଶୀଲାଙ୍କ ମୁହଁରେ ଲୁଗା ଚାପି କାନ୍ଦ ବନ୍ଦ କରିବାର ପ୍ରୟାସ କରି କିଛି ମାତ୍ରାରେ ସଫଳ ହେଲେ। ସାନୁ ଆସି ତାଙ୍କ ବୋଉଙ୍କୁ ବୁଝାଇଲେ। କହିଲେ, ବୋଉ, ଯିଏ ଯାଇଛନ୍ତି ସେ ଆଉ ଫେରିବେ ନାହିଁ। କିନ୍ତୁ ତୁ ଏମିତି କାନ୍ଦି ଝିଅକୁ ବିପଦରେ ପକା ନାହିଁ। ସାନୁଙ୍କ କଥା ଶୁଣି ବୋଉ ତାଙ୍କର ନିଜର କୋହ ସବୁ ଛାତିର କୋଉ କୋଣରେ ଚପାଇ ରଖିବାକୁ ଚେଷ୍ଟା କଲେ। ଅଭିପ୍ସା କାନ୍ଦୁଥିଲା ଚୁପ୍ ଚୁପ୍ ହୋଇ। ସାନୁ ତା ଆଖିର ଲୁହ ପୋଛି କହିଲେ, ଧନ, ଆଜି ବାବା ନିଶ୍ଚୟ ଏଇଠି କୋଉଠି ଥିବେ। ତୁ ଏମିତି କାନ୍ଦିଲେ ନିଶ୍ଚୟ ତାଙ୍କ ଆତ୍ମା କାନ୍ଦିବ। ମୋ ଧନ, ଆଖି ଲୁହ ପୋଛି ଦେ ରେ ଧନ। ବାବାଙ୍କର ସବୁ କାମ ଆଜି ଭଲରେ ଭଲରେ ହେଇଯାଉ। ଅଭିପ୍ସା ଆଖି ଲୁହ ପୋଛି ଆଶୁଙ୍କ ଫଟୋକୁ ଚାହିଁ କହିଲା, ବାବା, ଏଇ ଦେଖ, ମୁଁ ଜମାରୁ କାନ୍ଦୁ ନାହିଁ ବାବା। ପ୍ଲିଜ୍ ତୁମେ ମନ ଦୁଃଖ କରିବ ନାହିଁ। ମୁଁ କେବେ ବି ତୁମକୁ କଷ୍ଟ ଦେବି ନାହିଁ ବାବା। ବାବା, ତୁମେ ଏଇଠି କୋଉଠି ଅଛ ନା? ମୋତେ ଦେଖିପାରୁଛ ନା ବାବା? ଅଭିପ୍ସା ଆଶୁଙ୍କ ଫଟୋକୁ ନିଜ ହାତରେ ଆଉଁସି ଦେଉ ଦେଉ କହିଲା, ବାବା, ତୁମ ବିନା ବହୁତ କଷ୍ଟ ଲାଗୁଛି। ମୋତେ ତୁମ ପାଖକୁ ନେଇଯାଅ। ମୁଁ ତୁମ ବିନା ବଞ୍ଚି ପାରୁନାହିଁ। ତୁମ କଥା ସବୁବେଳେ ମନେ ପଡ଼ୁଛି ବାବା। ସାନୁ ଅଭିପ୍ସା ମୁହଁରେ ହାତ ଦେଇ କହିଲେ, ଛି ମା, ସେମିତି କହ ନାହିଁ। ବାବା କୁଆଡ଼େ ଯାଇନାହାନ୍ତି, ଆମ ପାଖରେ ଅଛନ୍ତି। ତୋର ବାବାଙ୍କ ସବୁ ସ୍ୱପ୍ନ ସାକାର କରିବାର ଅଛି ମାରେ, ଏମିତି କହ ନାହିଁ ତୁ। ଏହା କହି ଅଭିପ୍ସାର ହାତ ଧରି ନେଇଗଲେ। କହିଲେ, ଚାଲ, କ'ଣ କାମ ହେଉଛି ଦେଖିବା। ଏଠି ଏମିତି ଏକା ବସ ନାହିଁ। ଅର୍ପିତା ତିନିଟି ଖେଳରେ ଭାଗ ନେବାକୁ ନାଁ ଦେଇ ବସିପଡ଼ିଲା ପଡ଼ିଆର ଗୋଟିଏ କଢ଼କୁ ଘାସ ଉପରେ। ଦଶମ ଶ୍ରେଣୀ ପୁଅମାନେ ପିଟି ସାର୍ଙ୍କୁ ଧଳା ଚୂନରେ ପଡ଼ିଆରେ ଗାର ଟାଣିବାରେ ସାହାଯ୍ୟ କରୁଥିଲେ। ପଡ଼ିଆ ପାଖକୁ କାକୁଡ଼ିବାଲା ଏବଂ ଆଇସ୍କ୍ରିମ୍ ଓ କୋଳି ଆଚାରବାଲା ପ୍ରବେଶ କରି ନିଜ ନିଜ ବେପାର ଆରମ୍ଭ କରିସାରିଥିଲେ। ଶୀତଦିନରେ ବି ବେଶ୍ ଭଲ ଆଇସ୍କ୍ରିମ୍ବାଲାର ବେପାର ଭଲ ଜମି ଯାଇଥିଲା। ପିଲାମାନେ ଖେଳ ଆରମ୍ଭରୁ କାକୁଡ଼ି ଲୁଣଲଙ୍କାର ମଜା ନେଉଥିଲେ। ପ୍ରଥମ ଖେଳ ଥିଲା ସିନିୟର 200 ମିଟର ରେସ୍। ସାର୍ ପିଲାଙ୍କୁ ନିଜ ନିଜ ଟ୍ରାକରେ ଛିଡ଼ା କରିବା ପରେ ବୁଝେଇଦେଲେ କିପରି "On your mark, set, go" କହି ହୁଇସିଲ୍ ମାରିଲେ ସମସ୍ତେ ନିଜ ଟ୍ରାକକୁ ଲକ୍ଷ୍ୟ ରଖି ଦୌଡ଼ିବେ। ଅର୍ପିତା ନିଜ ପାରୁପଣେ ଚେଷ୍ଟା ରଖି ସବୁଠାରୁ ଆଗରେ ଦୌଡ଼ୁଥିଲା। ପିଲାମାନେ ନିଜ ନିଜ ସାଙ୍ଗମାନଙ୍କ ନାଁ ଧରି ଉତ୍ସାହିତ କରୁଥିଲେ ତାଳି ମାରି। ଅର୍ପିତା ଦୌଡ଼ୁ ଦୌଡ଼ୁ ହଠାତ୍ ତା ପାଦ ମକଚି ହୋଇଯିବାରୁ ବାଲାନ୍ସ ଫେଲ୍ ହୋଇ ଘୁଷୁରି ହୋଇ ପଡ଼ିଆ ବାହାରକୁ ଛିଟିକି ପଡ଼ିଲା। ଅନ୍ୟ ପ୍ରତିଯୋଗୀ ତାକୁ କ୍ରସ୍ କରି ପଳେଇଲେ। ଅର୍ପିତା ଏତେ ଜୋରରେ ପଡ଼ିଲା ଯେ ସେଠାରେ ପଡ଼ିଥିବା କିଛି ବଜୁରିରେ ପ୍ୟାଣ୍ଟ ଛିଡ଼ି ଆଣ୍ଠୁ ପ୍ରବଳ ଖଣ୍ଡିଆ ହୋଇ ରକ୍ତ ବାହାରିବାରେ ଲାଗିଲା। ହାତ କହୁଣି ବି ଛିଡ଼ି ଯାଇଥିଲା। ଅର୍ପିତା କିଛି ମୁହୂର୍ତ୍ତ ଉଠି ପାରିଲା ନାହିଁ। ପିଲାମାନେ ସବୁ ଅର୍ପିତାକୁ ଚାହିଁ ଠୋ ଠୋ ହୋଇ ହସିଲେ। ଅର୍ପିତା କାନ୍ଦି ପକେଇଲା କଷ୍ଟରେ। ହସୁଥିବା ପିଲାଙ୍କୁ ଦେଖି ତାକୁ ପ୍ରବଳ ରାଗ ବି ଲାଗୁଥିଲା। ତା ନଜର ପଡ଼ିଲା ତାକୁ ଚାହିଁ ହସୁଥିବା ପ୍ରୀତି ଉପରେ। ଖିଲି ଖିଲି ହୋଇ ପ୍ରୀତି ହସୁଥିଲା ତାକୁ ଦେଖି। ଅର୍ପିତାର ମନେ ପଡ଼ିଲା ଅଭିପ୍ସା କଥା। ମନକୁ ମନ କହିଲା, ମୋ ଚାନ୍ଦ ଥିଲେ ଏତେବେଳକୁ ମୋ ପାଖକୁ ଆସି ସାରନ୍ତାଣି।
ଆଉ ଏ ଚଣ୍ଡୀ ପ୍ରୀତି, ପିକୁ ଭାଇ ବି ଖୋଜି ଖୋଜି ଗୋଟିଏ ଝିଅ ବାଛିଲେ। ନିଜ ଖଣ୍ଡିଆ ଉପରୁ ରକ୍ତର ଧାର ବନ୍ଦ କରିବାକୁ ଅର୍ପିତା ବାଲି ମୁଠାଏ ଧରି ଖଣ୍ଡିଆ ଉପରକୁ ଛାଟୁ ଛାଟୁ ତା ହାତ ଧରିନେଲେ ପିଇଟି ସାର୍। କହିଲେ, ଆରେ ଅର୍ପିତା, ଏଇ କ'ଣ କରୁଛୁ? ସେପ୍ଟିକ୍ ହେଇଯିବ ଯେ। ସାର୍ ଜଣେ ପିଲା ହାତରେ ଫାଷ୍ଟଏଡ଼୍ ବକ୍ସ ମଗାଇ ଅର୍ପିତା ଆଣ୍ଠୁ ଓ କହୁଣୀରେ ସ୍ପିରିଟ୍ ମାରି ସଫା କରି ବେଟାଡାଇନ୍ ଲଗେଇଦେଲେ ଏବଂ ଅର୍ପିତାକୁ କହିଲେ, ତୁ ଘରକୁ ଯାଇ ଟିଟାନାସ୍ ନେଇଯିବୁ ଏବଂ ବ୍ୟାଣ୍ଡେଜ୍ କରିଦେବୁ। ତୁ ଘରକୁ କେମିତି ଯିବୁ? ଚାଲ, ମୁଁ ଗାଡ଼ିରେ ଛାଡ଼ି ଦେଇ ଆସୁଛି। ଅର୍ପିତା ନାଇଁ ନାଇଁ କରୁଥିଲା। ପିଇଟି ସାର୍ ଆଉ ଜଣେ ଶିକ୍ଷକଙ୍କୁ ଖେଳ ଦାୟିତ୍ୱ ଦେଇ ଅର୍ପିତାକୁ ନେଇ ତାଙ୍କ ଘରେ ଛାଡ଼ି ଆସିଲେ। ଅର୍ପିତାର ଗୋଡ଼ ଦରଜ ହୋଇଆସୁଥିଲା, ଗୋଡ଼ ଉଠୁନଥିଲା ପାଦେ ଆଗକୁ। ସେଥିରେ ମିନୁ ଦି ଚାରିପଦ ଶୁଣେଇଦେଲେ ଅର୍ପିତାକୁ। ଅର୍ପିତାକୁ କହିଲେ, କ'ଣ ଦେଖିକି ଖେଳିପାରୁନଥିଲୁ? ଖେଳ ଆରମ୍ଭରୁ ଗୋଡ଼ ହାତ ଖଣ୍ଡିଆ କରି ଆସିଲୁ, କେମିତି ଦୌଡ଼ୁଥିଲୁ ଏମିତି? ଅର୍ପିତା ରାଗିଯାଇ ମିନୁକୁ କହିଲା, କେମିତିକା ମା ତୁ ମୋର ହେଇଛୁ ଯେ? ଖାଲି ମୋତେ ଗାଳି କରିବା ଶିଖିଛୁ ନା ଆଉ କାହାକୁ କିଛି କହିବା ଶିଖିଛୁ? ଯେତେବେଳେ ଦେଖିବ ମୋରି ଉପରେ ରାଉ ରାଉ ହେଉଥିବ। ଲିଜା ଆସି ଅର୍ପିତାକୁ ଧରି ଧରି ନେଇଗଲା ନିଜ ରୁମ୍କୁ। ଅର୍ପିତାର ଧଳା ୟୁନିଫର୍ମ ପ୍ୟାଣ୍ଟକୁ ଧୀରେ ଧୀରେ କାଢ଼ି ଆଣ୍ଠୁ ଓ କହୁଣୀକୁ ବ୍ୟାଣ୍ଡେଜ୍ କରିଦେଲା। ଅର୍ପିତା କଷ୍ଟ ତ ପାଉଥିଲା, ହେଲେ ମିନୁଙ୍କ କଥା ତାକୁ ବେଶୀ ବାଧୁଥିଲା। ତେଣୁ ଛୁଆଙ୍କ ପରି କାନ୍ଦି ପକେଇଲା। କହିଲା, ଭାଉଜ, ମୋ ବୋଉ ମୋ ଉପରେ ଏମିତି ହେଉଛି ଦେଖୁଛ? ମୋତେ ଲାଗୁଛି ମୋତେ ସିଏ କୋଉଠୁ ଗୋଟେଇ ଆଣିଥିଲା, ମୁଁ ତା ଝିଅ ନୁହେଁ। ଲିଜା ଅର୍ପିତା ମୁଣ୍ଡକୁ ଛାତି ଉପରକୁ ଆଉଜାଇ କହିଲେ, ହେ ପାଗିଳିଟା କୋଉଠିକାର! ବୋଉ ତୁମ ଭଲ ପାଇଁ ଏମିତି କହୁଛନ୍ତି, ତୁମେ ଅଯଥାରେ ରାଗୁଛ। ତୁମେ ସେମିତି କାହିଁକି ଭାବୁଛ? ତୁମେ ଏଇଠି ଟିକେ ଗଡ଼ିପଡ଼। ତୁମ ଭାଇ ଆସିଲେ ଡକ୍ଟରଙ୍କ ପାଖକୁ ଯାଇ ପେନ୍କିଲର ଆଣିବେ ଆଉ ଟିଟାନାସ୍ ନେଇଯିବ। ମଙ୍ଗଳବାର ସନ୍ଧ୍ୟା। ଅଭିପ୍ସା ବାବାଙ୍କ ପ୍ରଥମ ବାର୍ଷିକୀ ଉପଲକ୍ଷେ ଆଶୁ ବାବୁଙ୍କ ଘରେ କୋଳାହଳ। ଆଖପାଖର ଲୋକଙ୍କ ସହ ବହୁ ନେତା ରାଜନେତାଙ୍କ ଭିଡ଼। ଟେଣ୍ଟ ହାଉସର ଗୋଟିଏ କଡ଼କୁ ଆଶୁବାବୁଙ୍କ ବିରାଟ ବଡ଼ ଫଟୋ ଥୁଆ ହେଇଥିଲା ଷ୍ଟାଣ୍ଡ ଉପରେ। ଆଶୁବାବୁଙ୍କ ଫଟୋରେ ବିରାଟ ବଡ଼ ଗଜରା ହାର ଲମ୍ବିଯାଇଛି ଆପାଦମସ୍ତକ। ଆଶୁବାବୁଙ୍କ ଫଟୋ ତଳେ ସୁଗନ୍ଧିତ ଧୂପ ବତୀ ଏବଂ ଅଖଣ୍ଡ ଦୀପ ଜଳୁଥିଲା। ଭୋଜିଭାତର ଆୟୋଜନ ସହ ନାମ ସଂକୀର୍ତ୍ତନ ଚାଲୁଥିଲା। ସାନୁ ସବୁ ବୁଝାବୁଝି କରୁଥିଲେ। ଆଶୁବାବୁଙ୍କ ବାପାଙ୍କର ଧୈର୍ଯ୍ୟ ନଥିଲା ପୁଅର ମରଣ ଭୋଜିକୁ ସଞ୍ଚାଳନ କରିବାକୁ। ସାନୁ ଘରେ ଖଟ ଉପରେ କବାଟ ଆଉଜାଇ ପଡ଼ିଥିଲେ ଜିଅନ୍ତା ଶବ ପରି। ଆଶୁ ବିନା ବର୍ଷଟିଏ ସିନା କଟିଯାଇଛି, କିନ୍ତୁ ଏଇ ବାର୍ଷିକ ଉତ୍ସବ କାଟିବା ଭାରି ଯନ୍ତ୍ରଣାଦାୟକ ଉଭୟ ବାପା ମାଙ୍କ ପାଇଁ। ଅଭିପ୍ସା ପଣ କରିଛି ଯେ ସେ କାନ୍ଦିବ ନାହିଁ କିମ୍ବା ବାବାଙ୍କ ଆତ୍ମାକୁ କଷ୍ଟ ଦେବ ନାହିଁ। କିନ୍ତୁ ଏତେ ବଡ଼ ଆୟୋଜନ ଗହଳି ଚହଳିରେ ବି ସେ ହସିବାର ବୃଥା ପ୍ରୟାସ କରିପାରୁନାହିଁ। କେମିତି କରିବ? ଯାହାର ବାପା କୁଆଡ଼େ ହଜିଯାଇଛି ସେ ଜାଣିଛି ବାପ ଛେଉଣ୍ଡର ମାନେଟା କେତେ ଯନ୍ତ୍ରଣାମୟ। ଅଭିପ୍ସା ଆଶୁବାବୁଙ୍କ ଫଟୋ ତଳେ ସୁଗନ୍ଧିତ ଧୂପକାଠି ଲଗାଉ ଲଗାଉ ହଠାତ୍ ବାରିର ଅନ୍ଧାରରୁ ତାର ନଜର ପଡ଼ିଗଲା। ତାକୁ ଲାଗିଲା ଆଶୁବାବୁ ଯେମିତି ତାକୁ ହିଁ ଏକ ଲୟରେ ଚାହିଁଛନ୍ତି। ଅଭିପ୍ସା ବାବା ବାବା ହୋଇ ଦୌଡ଼ିଲା ଛାୟା ମୂର୍ତ୍ତିଟିକୁ କୁଣ୍ଢେଇ ପକେଇବାକୁ। କିନ୍ତୁ ତାହା ନିମିଷକେ ଅନ୍ତର୍ଦ୍ଧାନ ହୋଇଗଲା କୁଆଡ଼େ। ଛାୟା ମୂର୍ତ୍ତି ଅଦୃଶ୍ୟ ହୋଇଗଲା ସିନା, ଅଭିପ୍ସାକୁ ଲାଗିଲା ତା ବାବା ତାକୁ କୋଳେଇ ଧରିଥିଲେ କିଛି ମୁହୂର୍ତ୍ତ। ଅଭିପ୍ସାର ପାଟି ଶୁଣି ଦୌଡ଼ି ଆସିଲେ ଜେଜେବାବା, ଜେଜେମା ଆଉ ଦାଦା ଖୁଡ଼ୀ। ଅଭିପ୍ସାଠାରୁ ସବୁ ଶୁଣିସାରି ସମସ୍ତଙ୍କ ଆଖିରୁ ଝରିପଡ଼ିଲା ଲୁହର ବିନ୍ଦୁ। ସାନୁ ଅଭିପ୍ସାର ହାତକୁ ଛୁଇଁ ଦେଇ କହିଲେ, ମୋ ଧନ, ସତରେ ଭାଇ ଆସିଥିଲେ ତୋତେ ଦେଖା କରି ଗେଲ କରିବାକୁ? ଦିନେ ନାହିଁ କାଳେ ନାହିଁ ଭାଇ ଆଜି ତୋତେ ଦେଖାଦେଲେ। ସତରେ ଲୋ ମା, ତୁ ବଡ଼ ଭାଗ୍ୟବାନ। ସାନୁ କାନ୍ଦି ପକାଇଲେ। ଦୁଃଖରେ ନୁହେଁ, ଖୁସିର ଅଶ୍ରୁ ଝରୁଥିଲା ତାଙ୍କ ଆଖିରୁ, ପରମ ତୃପ୍ତିର ଅଶ୍ରୁ। ତାଙ୍କୁ ଲାଗୁଥିଲା ଆଶୁବାବୁଙ୍କ ଆତ୍ମା ଆଜି ମୋକ୍ଷ ପାଇଗଲା। ଶିଲା ବସିଥିଲେ ଘରର କୋଣରେ ଚୁପଚାପ। ଆଶୁବାବୁଙ୍କ ଆସିବା ଖବର ଶୁଣି ତାଙ୍କ ଆଖିରୁ ଝରିପଡ଼ିଲା ନୀରବ ଲୁହ। ଆଶୁବାବୁଙ୍କ ଭୋଜିରେ ଯୋଗ ଦେଇଥିବା ସମସ୍ତ ସଜ୍ଜନଙ୍କ ମୁହଁରେ ଥିଲା ଗୋଟିଏ କଥା, ଆହା, ଦେବପ୍ରତିମା ଲୋକ ଥିଲେ ଆଶୁବାବୁ। କୋଉ ନିଷ୍ଠୁରର ହାତ ଗଲା ଏମିତି ଲୋକଙ୍କୁ ମାରିବାକୁ? ପୋଲିସ ସିନା ହାତ ବାନ୍ଧି ବସିଲା, ହେଲେ ଉପରବାଲା କେବେ ଅବିଚାର କରିବ ନାହିଁ। ନିଶ୍ଚୟ ନ୍ୟାୟ ଦେବ ଆଶୁବାବୁଙ୍କ ଆତ୍ମାକୁ। ଆଶୁବାବୁଙ୍କ ବାର୍ଷିକୀ ଉତ୍ସବରେ ସମସ୍ତ ସାତ୍ତ୍ୱିକ ଭୋଜନ ହୋଇଥିଲେ ବି ପରମ ତୃପ୍ତିର ସହ ସମସ୍ତେ ଖାଇପିଇ ଯାଇଥିଲେ। ଏଭଳି ଦେବପ୍ରତିମା ଲୋକର ଖାଇବା ବା କିପରି ଖରାପ ହୋଇଥାନ୍ତା ବୋଲି ଆଲୋଚନା ବି ହୋଇଥିଲା। ବୁଧବାର ସକାଳ ସମୟ। ଅର୍ପିତା ଟିଟାନାସ୍ ନେବା ସହ ପେନ୍କିଲର କିଛି ଆଣିଥିଲା ଡକ୍ଟରଙ୍କଠାରୁ, କିନ୍ତୁ ତା ଖଣ୍ଡିଆ ଯନ୍ତ୍ରଣାର ଉପଶମ ହୋଇନଥିଲା। ସେ ସ୍କୁଲ ଯାଇ ପାରିବ ନାହିଁ ବୋଲି କମ୍ବଳ ଘୋଡ଼େଇ ହୋଇ ପଡ଼ିଥିଲା ବିଛଣାରେ।
ଲିଜା ସକାଳୁ ଉଠି ବାସି କାମ ସବୁ ସାରି, ନିତ୍ୟକର୍ମ ସାରି, କ୍ରିମ୍ ପାଉଡ଼ର ଲଗାଇ, ମୁଣ୍ଡରେ ଓଢ଼ଣା ଦେଇ ମଥାରେ ସିନ୍ଦୁର ଲଗାଉଛି। ଏତିକିବେଳେ ଗାଧୁଆ ଘରୁ ଗାଧୋଇ ପାଧୋଇ ଆସିଥିବା ରାଜାର ନଜର ପଡ଼ିଲା ଲିଜା ଉପରେ। ରାଜା ମତୁଆଲା ଭ୍ରମର ପରି ସଦ୍ୟ ପ୍ରସ୍ଫୁଟିତ ଗୋଲାପର ଚାରିପାଖରେ ଘୂରିବା ପରି ଲିଜାକୁ ଚାହିଁଥିଲା ଲୋଭିଲା ଆଖିରେ। ସେ ଆଖିରେ ଥିଲା ପ୍ରେମର ଆକର୍ଷଣ, କାମନାର ଜ୍ୱାଳା। ଲିଜା ରାଜାର ଦୁଷ୍ଟାମି ବୁଝି ଲାଜେଇ ଯାଇ ଦୂରେଇଗଲା ରାଜାଠାରୁ ଦୁଇ ହାତ। ଡ୍ରେସିଂ ଟେବୁଲ ଆଇନାରେ ମଥାରେ ସିନ୍ଦୁର ଲଗାଉ ଲଗାଉ ସିନ୍ଦୁର କିଛି ଝରି ପଡ଼ିଲା ଲିଜାର ତୀକ୍ଷ୍ଣ ଲମ୍ବା ନାକରେ। ଲିଜାକୁ ସମସ୍ତେ କୁହନ୍ତି କୁଆଡ଼େ ଖଣ୍ଡା ନାକ ପରି ନାକଟି ତା'ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଲିଜା ନାକରେ ଝରି ପଡ଼ି ଯାଇଥିବା ସିନ୍ଦୁରକୁ ଲିଜା ନିଜ ପଣତ କାନିରେ ପୋଛିବାକୁ ହାତ ନେଉ ନେଉ ଲିଜାର ହାତକୁ ଧରିନେଲା ରାଜା। କହିଲା, ଲିଜା, ତୁମେ ବଡ଼ ସୌଭାଗିନୀ। ମୋ ବୁଢ଼ୀମା କୁହେ କୁଆଡ଼େ ଯିଏ ସିନ୍ଦୁର ଲଗେଇଲା ବେଳେ ନାକରେ ସିନ୍ଦୁର ପଡ଼େ ସେ ଭାରି ସୌଭାଗ୍ୟବତୀ। ନିଜ ହାତରେ ଲିଜାର ନାକରୁ ସିନ୍ଦୁର ପୋଛୁ ପୋଛୁ ଲିଜାର ଓଠରେ ଓଠ ମିଶାଇ ଗାଢ଼ ଚୁମ୍ବନଟିଏ ଆଙ୍କି ଦେଇଥିଲା ରାଜା। ଲିଜା ରାଜାକୁ ହାଲକା ଭାବରେ ପଛକୁ ପେଲି ଦେଇ କହିଲା, ମୋ ହିରୋ, ପ୍ରେମ କରିବାକୁ ଏଇଟା ଠିକ୍ ସମୟ ନୁହେଁ, ଯଦି କିଏ ଦେଖିବ? ଯା। ଏତିକି କହି ଲିଜା ଲାଜରେ ଝାଉଁଳି ଯାଇ ପଳେଇଲା ଠାକୁର ଘରକୁ ପୂଜା କରିବାକୁ। ଅର୍ପିତା ସ୍କୁଲରେ 3 ଦିନ ଧରି ହେଉଥିବା ଖେଳରେ ଭାଗ ନେଇ ନପାରି ବହୁତ ମନ ଦୁଃଖ କରୁଥିଲା। ଏଇ 3 ଦିନ ତା'ର ଆଣ୍ଠୁ ଯନ୍ତ୍ରଣାରେ କଟିଗଲା ଆଉ ଚାନ୍ଦକୁ ବହୁତ ଝୁରୁଥିଲା ସେ। କିଏ କାଳେ କଲେଜ ଜୀବନରେ ଆଉ ସ୍କୁଲର ସ୍ନେହଶ୍ରଦ୍ଧା ସମ୍ପର୍କ ପାଇବ କି ନା? ସମସ୍ତେ ତ କୁହନ୍ତି ସ୍କୁଲ ଜୀବନ ଥରେ ହାତଛଡ଼ା ହେଲେ ଆଉ ମିଳିବ ନାହିଁ। କିନ୍ତୁ ଅର୍ପିତାର ସ୍କୁଲର ଶେଷ ଖେଳ ବି ହାତଛଡ଼ା ହୋଇଗଲା। ସ୍କୁଲ ଖୋଲିଲା ଦିନ ଅର୍ପିତା ସକାଳୁ ସକାଳୁ ବାହାରି ପଡ଼ିଲା। ଖବର ପାଇନି ଏଯାଏଁ ଚାନ୍ଦ ଫେରିଲାଣି କି ନା। ତେଣୁ ଏକ ସ୍କୁଲ ଯିବ ବୋଲି ପ୍ରସ୍ତୁତି ସାରିଥିଲା ସେ। ଆଣ୍ଠୁ ଓ କହୁଣୀ ଦରଜ ସମ୍ପୂର୍ଣ୍ଣ କମି ଯାଇଥିଲା। ଘରୁ ବାହାରକୁ ବାହାରୁଛି, ଅଭିପ୍ସାର ଗାଡ଼ି ହର୍ଣ୍ଣ ଶୁଣି ଦୌଡ଼ିଲା ଦୁଆରକୁ। ଗାଡ଼ିରୁ ଓହ୍ଲାଇ ଅଭିପ୍ସା କୁଣ୍ଢେଇ ପକେଇଲା ଅର୍ପିତାକୁ। କହିଲା, ତତେ ମୁଁ ବହୁତ ମିସ୍ କରୁଥିଲି ଲୋ ଚାନ୍ଦ। ଅର୍ପିତା ବି ଅଭିପ୍ସାକୁ କୁଣ୍ଢେଇ ପକେଇ କହିଲା, ମୁଁ ବି ଲୋ ସେଇଆ। ତୁ କେତେବେଳେ ଆସିଲୁ? ଅଭିପ୍ସା କହିଲା, କାଲି ରାତିରେ ଆସିଲି। ତୁ ଶୀଘ୍ର ଚାଲ, ଗାଡ଼ିରେ କଥା ହେବା। ଅର୍ପିତା କହିଲା, ଆଉ ସବୁ ଭଲରେ ଭଲରେ ସରିଗଲା ତ? ଅଭିପ୍ସା କହିଲା, ହଁ ଲୋ ଚାନ୍ଦ, ସବୁକିଛି ଭଲରେ ଭଲରେ ହେଲା। ଚାନ୍ଦ, ଗୋଟେ କଥା ଶୁଣି ଖୁସି ହେବୁ। ଜାଣିଛୁ, ଦାଦା ଅଛନ୍ତି ମନୁ ଭାଇଙ୍କୁ ତିନିଚକିଆ ସାଇକେଲ ଦେଇକି ଯିବେ। ଅର୍ପିତା ବହୁତ ଖୁସି ହୋଇଗଲା ଶୁଣି। ଅଭିପ୍ସା କହିଲା, ହେଲେ ଚାନ୍ଦ, ମୋତେ ତ ମନୁ ଭାଇ ଚିହ୍ନି ନାହାନ୍ତି। ମୁଁ କେମିତି ତାଙ୍କୁ ହଠାତ୍ ସାହାଯ୍ୟ ଯାଚିବି? ତାଙ୍କ ସ୍ୱାଭିମାନରେ ଆଞ୍ଚ ଆସିବ। ଅର୍ପିତା କହିଲା, ହଁ, ଠିକ୍ କଥା। ମୋତେ ବି ମନୁ ଭାଇଙ୍କୁ ଏମିତି କହିବାକୁ ଭଲ ଲାଗିବ ନାହିଁ। ଶୁଣ୍, ପିଟି ସାର୍ଙ୍କୁ କହିଲେ ସେ ମନୁ ଭାଇଙ୍କୁ କହିବେ। ଅଭିପ୍ସାର ମନକୁ ପାଇଲା ଏଇ କଥା। ଦୁହେଁ ସ୍କୁଲରେ ପହଞ୍ଚି ପ୍ରେୟାର କ୍ଲାସ୍ ସାରି ସିଧା ଅଫିସ୍ ରୁମ୍କୁ ଯାଇ ପିଟି ସାର୍ଙ୍କୁ ଖୋଜିଲେ, କିନ୍ତୁ ସାର୍ ସେଦିନ ଛୁଟିରେ ଥିଲେ। ଦୁହେଁ ଅପେକ୍ଷା କଲେ ପରଦିନକୁ। ତା ପରଦିନ ସାର୍ଙ୍କୁ ଦେଖାକରି ସବୁ କଥା ଜଣାଇଲେ। ପିଟି ସାର୍ ଅଭିପ୍ସାକୁ ଧନ୍ୟବାଦ ଦେଇ କହିଲେ, ଅଭିପ୍ସା, ତୁ କେବଳ ଯେ ମେଧାବୀ ଛାତ୍ର ନୁହେଁ, ତୁ ପରୋପକାରୀ ବି। ଆଜି ଏକଥା ପ୍ରମାଣ କରିଦେଲୁ। ତୋ ପରି ଛାତ୍ରୀ ଆମ ସ୍କୁଲର ଗର୍ବ ଓ ଗୌରବ। ତୁମେ ଦୁହେଁ ଯାଇ କ୍ଲାସ୍ କର। ମନୁ ଆସିଲେ ମୁଁ ତାକୁ ଏ ଖୁସି ଖବର ଜଣେଇଦେବି। ଅଭିପ୍ସା ପଚାରିଲା, ସାର୍, ତେବେ କାଲି ଦାଦାଙ୍କୁ ନେଇକି ଆସିବି ସ୍କୁଲକୁ? ପିଟି ସାର୍ କହିଲେ, ହଁ, ନିଶ୍ଚୟ। ସେଇ ବାହାନାରେ ତୋ ଦାଦାଙ୍କ ସହ ମୋର ପରିଚୟ ମଧ୍ୟ ହୋଇଯିବ। ଅର୍ପିତା ଓ ଅଭିପ୍ସା ଦୁହେଁ ଖୁସିରେ ଯାଇ କ୍ଲାସ୍ କଲେ। ରିସେସ୍ ସମୟରେ ପିଟି ସାର୍ ଅଭିପ୍ସାକୁ ଡାକି ମନୁ ସହ ପରିଚୟ କରାଇ ଅଭିପ୍ସାର ବଦାନ୍ୟତା ବିଷୟରେ ଜଣେଇଲେ। ମନୁ ହୃଦୟରୁ ଧନ୍ୟବାଦ ଜଣାଇଲା ଅଭିପ୍ସାକୁ ଏବଂ ଖୁସି ହୋଇଗଲା ବହୁତ। ଅଭିପ୍ସା ହୃଦୟଙ୍ଗମ କରୁଥିଲା ଅନ୍ୟକୁ ସାହାଯ୍ୟ କରିବାରେ କେତେ ଆନନ୍ଦ ଥାଏ। ସେ ମନକୁ ମନ କହିଲା, ଆଜି ମୁଁ ବୁଝୁଛି ମୋ ବାବାଙ୍କ ପରୋପକାରୀ ଗୁଣ ପାଇଁ ଘରେ ସମସ୍ତେ କିଛି କିଛି ବିରକ୍ତ ହେଉଥିଲେ ବି ବାବା ମୁକ୍ତ ହସ୍ତରେ ଅନ୍ୟକୁ ସାହାଯ୍ୟ କରିବାରେ ଆନନ୍ଦ ପାଇବାର ରହସ୍ୟ। ବୁଝିପାରୁଛି ମୁଁ ମୋ ବାବାଙ୍କ ମନରେ ସୃଷ୍ଟି ହେଉଥିବା ଆତ୍ମସନ୍ତୋଷକୁ। ଦୁହେଁ ଛୁଟି ହେଇ ଘରକୁ ଫେରୁଥିବା ବେଳେ 4ଟା ବେଳ। ଅପେକ୍ଷା କରି କରି କୌଣସି ସୂଚନା ନଥାଇ ଅଭିପ୍ସାର ଗାଡ଼ି ଆସି ନଥିବାରୁ ଅଭିପ୍ସା ଭାବିଲା, ନିଶ୍ଚୟ ଡ୍ରାଇଭର ଅଙ୍କଲ କିଛି ଅସୁବିଧାରେ ପଡ଼ିଥିବେ। କେବେ ତ ଏମିତି ହେଇନି। ତେଣୁ ଅର୍ପିତାକୁ କହିଲା, ଚାନ୍ଦ, ଆଜି ବୋଧେ କିଛି ଅସୁବିଧା ହୋଇଛି। ଡ୍ରାଇଭର କାକା ଆସିବାକୁ ଡେରି ହେବ କି କ'ଣ? ଚାଲେ, ଚାଲି ଚାଲି ଯିବା। ଖୁବ୍ ମଜା ଲାଗିବ ରାସ୍ତା ଉପରେ ଚାଲି ଚାଲି ଯିବାକୁ। ଅର୍ପିତା ଓ ସେ ବ୍ୟାଗ୍ କାନ୍ଧରେ ପକାଇ ଚାଲି ଚାଲି ଗଲେ। ଅର୍ପିତା ତ ଏହା ନିତିଦିନିଆ ଚଲାପଥ ଥିଲା, କିନ୍ତୁ ଅଭିପ୍ସା ପ୍ରଥମ ଥର ଚାଲି ଚାଲି ଯାଉଥିଲା ରାସ୍ତା ଉପରେ। ତେଣୁ ତାକୁ ଭାରି ଖୁସି ଲାଗୁଥିଲା।
ଯେତେବେଳେ ସ୍କୁଲର ଛୋଟ ଛୋଟ ପିଲା ରାସ୍ତାରେ ପଗଡ଼ି ଭିଡ଼ି ଅଧା ଖୋଲା ଟ୍ରକ୍ ଚାଳକକୁ ହାତ ହଲାଇ ଟାଟା କରୁଥିଲେ। କେହି କେହି ରାସ୍ତା ଫାଙ୍କା ଦେଖି ରାସ୍ତା ମଝିରେ ବୀର ଦେଖାଇ ଚାଲୁଥିଲେ। ଅଭିପ୍ସା ସବୁଦିନ ଏଇ ରାସ୍ତାରେ ଯାଉଥିଲେ ବି ଆଜି ତାକୁ ରାସ୍ତାର ଦୃଶ୍ୟ ସବୁ ନିଆରା ଲାଗୁଥିଲା। ଗପସପ ହୋଇ କିଛି ବାଟ ଚାଲିଲା ପରେ ନଜର ପଡ଼ିଲା ରାସ୍ତାର କଡ଼କୁ ଗୋଟିଏ ବାଡ଼ିର ସାହାଯ୍ୟ ନେଇ ଛୋଟେଇ ଛୋଟେଇ ଚାଲୁଥିବା ମନୁ ଭାଇ ଉପରେ। ଅର୍ପିତା କହିଲା, ଚାନ୍ଦ, ମନୁ ଭାଇ କାଲିଠାରୁ ଆଉ ଏମିତି କଷ୍ଟରେ ଚାଲିବେ ନାହିଁ ନା? ଯାହା ହେଉ ତୁ ସାଇକେଲର ବ୍ୟବସ୍ଥା କରିଦେଲୁ। ଅଭିପ୍ସା କିନ୍ତୁ ବାହାବା ନେବାରେ ଖୁସି ପାଉନଥିଲା। ସେ ଖୁସି ହେଉଥିଲା, ଯାହା ହେଉ ମନୁ ଭାଇ ଆଉ ଏତେ କଷ୍ଟ କରି ଲାଠିର ସାହାଯ୍ୟ ନେଇ ଏତେ କଷ୍ଟରେ ଚାଲିବେ ନାହିଁ। କାଲିଠାରୁ ମନୁ ଭାଇ ନିଜ ସାଇକେଲରେ ଆରାମରେ ଯିବା ଆସିବା କରିପାରିବେ। ଏତିକିବେଳେ ହଠାତ୍ ଗାଡ଼ିର ହର୍ଣ୍ଣ ଶୁଣି ଅଭିପ୍ସା ଓ ଅର୍ପିତା ପଛକୁ ଅନାଇଛନ୍ତି। ହଠାତ୍ ଆଖି ପିଛୁଳାକେ ରାସ୍ତା ଉପରୁ ଭାରସାମ୍ୟ ହରାଇ ଟ୍ରକଟି ମାଡ଼ି ଆସିଲା ପାଦଚଲା ରାସ୍ତା ଆଡ଼କୁ। ଭୟଙ୍କର କେଁ କରି ଶବ୍ଦ ହୋଇ ଗାଡ଼ି ଘୁଷୁଡ଼ି ହୋଇ ଚାଲିଗଲା ଚାରିହାତ ଦୂରକୁ। ନିଜ ପଛରେ ନିଜ ଗାଡ଼ି ଡ୍ରାଇଭର ସହ ଦାଦାଙ୍କୁ ଦେଖି ଗାଡ଼ିରେ ବସିବାକୁ ପାଦ ବଢ଼ାଉଥିବା ଅଭିପ୍ସା ଓ ଅର୍ପିତା ଭୟଙ୍କର ଶବ୍ଦ ଶୁଣି ବୁଲି ପଡ଼ିଲେ ପଛକୁ। ଓଃ, କି ବୀଭତ୍ସ ଲୋମଟାଙ୍କୁରା ଦୃଶ୍ୟ! ଦୁହେଁ ଥରିବାକୁ ଲାଗିଲେ ଭୟରେ। ପିଲାମାନେ କିଏ କୁଆଡ଼େ ଦୌଡ଼ି ପଳାଇଲେ ଚିତ୍କାର କରି। ରାସ୍ତାର ଗାଡ଼ି ସବୁ କେଁ କାଁ କରି ଅଟକିଗଲେ ନିମିଷକେ। ଅଭିପ୍ସା ଥରୁଥିଲା ଭୟରେ। ଟ୍ରକ୍ ଚକ ତଳେ ରକ୍ତର ଘୁଷୁଡ଼ି ହୋଇଥିବା ରକ୍ତର ଦାଗ ସହ ମନୁର ମାଂସ ପିଣ୍ଡୁଳା ଦେଖି ଅର୍ପିତା କାନ୍ଧରେ ମୁଣ୍ଡ ରଖି କାନ୍ଦି ପକେଇଲା ଅଭିପ୍ସା। କହିଲା, ଚାନ୍ଦ, ମନୁ ଭାଇ। ଅର୍ପିତାର ମୁଣ୍ଡ ଯେମିତି ବୁଲେଇ ଦେଉଥିଲା ମନୁର ଶରୀରର ଟିକ୍ ଟିକ୍ ହୋଇ ଅନ୍ତ ବୁଜୁଳି ବାହାରି ପଡ଼ିଥିବାର ଦେଖି। ମନୁର ଶରୀରର ପୂରା ବୁଜୁଳି ହୋଇ ପଡ଼ିଥିଲା ରାସ୍ତାରେ। ତାର ଖଣ୍ଡ ବିଖଣ୍ଡିତ ମାଂସ ପିଣ୍ଡୁଳା ଦେଖି ଅଭିପ୍ସା ଅଜଣା କମ୍ପନରେ ଥରି ସାନୁଙ୍କୁ କୁଣ୍ଢେଇ ପକେଇଲା। ମନୁର ମୁଣ୍ଡଟି ପୂରା ବାଟି ହୋଇଯାଇଥିଲା ଟ୍ରକ୍ ଚକ ତଳେ। ଆଖି ପିଛୁଳାକେ କ'ଣ ସବୁ ଘଟିଗଲା ବିଶ୍ୱାସ କରି ପାରୁନଥିଲେ ଦୁହେଁ। ଖୁସି କୁଆଡ଼େ ମିଳେଇଗଲା କ୍ଷଣକରେ। ଜୀବନରେ ପ୍ରଥମ ଥର ଏମିତି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖି ବରଡ଼ା ପତ୍ର ପରି ଥରୁଥିଲେ ଦୁହେଁ। ସାନୁ ବି ଏମିତି ଭୟଙ୍କର ଦୃଶ୍ୟ ଦେଖି ଆଖି ବୁଜି ପକାଇଲେ। ଛୁଆ ଦୁହିଁଙ୍କୁ କୋଳେଇ ନେଇ ଗାଡ଼ିରେ ବସେଇଦେଲେ। ଅର୍ପିତା ଓ ଅଭିପ୍ସା କିନ୍ତୁ କାନ୍ଦୁଥିଲେ କଇଁ କଇଁ ହୋଇକି। ଆଖି ଆଗରେ ଏତେ ବଡ଼ ଘଟଣା ଦେଖିବା ପରେ ଦୁହିଁଙ୍କ ମାନସିକ ଅବସ୍ଥା ଯେମିତି ଅସନ୍ତୁଳ ହୋଇଯାଇଥିଲା। ସାନୁ ସିନା ଗାଡ଼ିକୁ ତଳ ରାସ୍ତା ଦେଖି ବାଟ କଢ଼େଇ ନେଇଗଲେ, କିନ୍ତୁ ସ୍ପଷ୍ଟ ଅନୁମାନ କରୁଥିଲେ ଛୁଆ ଦୁହିଁଙ୍କର ମାନସିକ ଦଶାକୁ। ଅର୍ପିତା ଘରକୁ ଯାଇ ଖାଇପାରିଲା ନାହିଁ, ଚୁପଚାପ ଶୋଇପଡ଼ିଲା। କିନ୍ତୁ ଅଭିପ୍ସା ନା ଖାଇପାରିଲା ନା ଶୋଇପାରିଲା। ଦେହରେ ତାର ଖଇଫୁଟା ତାତି କୁଆଡ଼େ ଥିଲା ମାଡ଼ି ଆସିଲା। ସାନୁ ନିକଟରେ ଜଣେ ଗୁଣିଆ ଡାକି ତାକୁ ଝଡ଼ାଫୁଙ୍କା କରେଇଲେ। କିନ୍ତୁ ଅଭିପ୍ସା ରାତିସାରା ଶୋଇପାରିଲା ନାହିଁ, ଖାଲି ବିଳି ବିଳଉଥାଏ। ରାତିସାରା ଚିଡ଼ଚିଡ଼ ହେଉଥିଲା କେଉଁଠି ଭୂତପ୍ରେତ ଦେଖିଲା ପରି। ଶିଲା ଅଭିପ୍ସାକୁ ଏମିତି ବିଳି ବିଳେଇବା ଦେଖି ଠାକୁରାଣୀଙ୍କ ଝଣ୍ଡା ଆଣି ତା ମୁଣ୍ଡରେ ମାରି ଝାଡ଼ିଦେଲେ। ଲମ୍ବ ହୋଇ ପଡ଼ିଗଲେ ନିଜ ଠାକୁର ଘରେ। କାନି ପତେଇ କହିଲେ, ମା ଲୋ, ମୋ ଛୁଆଟି ତତେ ଲାଗିଲା, ତାକୁ ଭଲ କରିଦେ। ମା, କ'ଣ ଦୋଷ କରିଥିଲା ମୋ ଛୁଆ? କାହିଁକି ତାକୁ ଏମିତି ହଇରାଣ କରୁଛୁ? ଯେତେବେଳେ ବି ମୋ ଝିଅ ଟିକିଏ ଖୁସି ହେଉଛି, ସେ ଖୁସି ତୁ ତା'ଠାରୁ ଛଡ଼େଇ ନେଇ ଦୁଃଖ ଦେଉଛୁ କାହିଁକି ମା? କାହିଁକି? କାହିଁକି ଏମିତି ଅନ୍ୟାୟ କରୁଛୁ ତୁ? ସାନୁ ରାତିସାରା କୋଳେଇ ଧରିଥିଲେ ଅଭିପ୍ସାକୁ। ଅଭିପ୍ସା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା। ଶିଲା ଅଭିପ୍ସାକୁ ଆଉଁସୁ ଆଉଁସୁ କାନ୍ଦି ପକେଇଲେ। ସାନୁକୁ କହିଲେ, ସାନୁ, କେତେ ଖୁସିରେ ମୋ ଝିଅ ସେ ପିଲାଟା ପାଇଁ ତୁମକୁ କହି ସାଇକେଲ ଆଣିଲା, ହେଲେ ସେ ପିଲାଟା, ହେ ଭଗବାନ! ସାନୁ ଶିଲାଙ୍କୁ ବୁଝେଇ କହିଲେ, ଭାଉଜ, ପ୍ଲିଜ୍ ତୁମେ ଯାଇ ଶୋଇପଡ଼, ମୁଁ ଝିଅ ପାଖରେ ଅଛି। ସବୁ ଭଗବାନଙ୍କ ଇଚ୍ଛା ଭାଉଜ, ଆମ ହାତରେ କିଛି ନାହିଁ। ସେ ପିଲାର ଆକ୍ସିଡେଣ୍ଟ ବି ଏମିତି ହେଇଛି ଯେ କେହି ଦେଖିବ ଭୟ ପାଇଯିବ। ତୁମେ ଯାଇ ଶୋଇପଡ଼, ମୁଁ ଝିଅକୁ ଜଗି ବସିଛି। ସକାଳ ହେଲା ବେଳକୁ ଅଭିପ୍ସାର ତାତି କମିଯାଇଥିଲା ଏବଂ ତା ଆଖି ଲାଗିଯାଇଥିଲା। ସାନୁ ଟିକେ ଆଶ୍ୱସ୍ତ ହୋଇଥିଲେ ଅଭିପ୍ସାର ନିଦରେ। ଶିଲା ଆସି ସାନୁଙ୍କୁ ଚାହା ବଢ଼େଇ ଦେଉ ଦେଉ କହିଲେ, ତୁମେ କ'ଣ ଏବେ ଘରକୁ ପଳେଇବ କି? ସାନୁ ଶିଲାଙ୍କ ହାତରୁ ଚାହା କପ୍ ନେଉ ନେଉ କହିଲେ, ନାଇଁ ଭାଉଜ, ମୁଁ ଝିଅ ସହ ତା ସ୍କୁଲ ଯିବି। ସାଇକେଲଟା କିଣିଦେଇଛି, ତାକୁ ଆଉ ଫେରେଇବା ଠିକ୍ ହେବନି। ଭାବୁଛି ସ୍କୁଲ ଶିକ୍ଷକଙ୍କୁ କହି ସେ ପିଲାର ସ୍ମୃତି ସ୍ୱରୂପ ସାଇକେଲଟି ସ୍କୁଲରେ ରଖିବେ। ଶିଲା କିଛି କହିବା ପୂର୍ବରୁ ଅଭିପ୍ସା ଉଠିଗଲା। ସାନୁ ଅଭିପ୍ସା ମୁଣ୍ଡରେ ସ୍ନେହର ସ୍ପର୍ଶ ଦେଇ ପଚାରିଲେ, ମାରେ, ଏବେ ଭଲ ଲାଗୁଛି ତ? ସ୍କୁଲ ଯିବୁ କ'ଣ? ଅଭିପ୍ସା ସାନୁଙ୍କ ପାଖକୁ ଲାଗି ଆସି କହିଲା, ଦାଦା, ମନୁ ଭାଇ କି ଦୋଷ କରିଥିଲେ? କେତେ ବୀଭତ୍ସ ମୃତ୍ୟୁ! ଓଃ, ଭାବିଲେ ବି ମୋ ଦେହ ଥରୁଛି। ମୋତେ ଡର ଲାଗୁଛି ସେ ରୋଡ଼ରେ ଯିବାକୁ। ସାନୁ ଅଭିପ୍ସାକୁ କହିଲେ, ମାରେ, ଯଦି ଆଜି ଭଲ ଲାଗୁନି ତେବେ ସ୍କୁଲ ନ ଯା, କାଲି ଯିବୁ। ମା, ମୃତ୍ୟୁ କେତେବେଳେ ଆସିବ କିଏ ଜାଣେ? ତେବେ ଜୀବନ ପାଇଛେ ତ ମୃତ୍ୟୁ ସୁନିଶ୍ଚିତ। ସେସବୁ ଭାବି ଲାଭ ନାହିଁ। ତୁ ରେଡ଼ି ହ, ମୁଁ ସ୍କୁଲ ଯାଇ ସାଇକେଲଟି ତୁମ ସ୍କୁଲରେ ଦେଇ ଆସିବି, ମନୁର ସ୍ମୃତି ସ୍ୱରୂପ। ଅଭିପ୍ସା ମନରେ ସାଇକେଲକୁ ନେଇ ନା ଆଉ ଥିଲା ଉତ୍ସାହ ନା ଉଦ୍ଦୀପନା। ବେଡ଼ରୁ ଉଠୁ ଉଠୁ କହିଲା, ହଉ ଦାଦା, ଯାହା ତୁମ ଇଚ୍ଛା, ମୁଁ ରେଡ଼ି ହେଇଯାଉଛି। ସ୍କୁଲ ତ ଯିବାକୁ ଇଚ୍ଛା ନାହିଁ। ଅଭିପ୍ସାକୁ ଶିଲା କହିଲେ, ଠିକ୍ ଅଛି, ଆଜି ସ୍କୁଲ ନ ଯା, କାଲି ଯିବୁ। ଅଭିପ୍ସା କହିଲା, ନାଇଁ, ଯାଉଛି ସ୍କୁଲ, ମୋ ପଢ଼ା ମିସ୍ ହେବ। ସେ ସ୍କୁଲ ବାହାରିଲା। ଅଭିପ୍ସାକୁ ନର୍ମାଲ ଦେଖି ଶିଲାଙ୍କ ମୁହଁରେ ଟିକେ ହସ ଫୁଟି ଉଠିଲା। ସାଙ୍ଗମାନେ, ଅଭିପ୍ସା କ'ଣ ସତରେ ତା ବାବାଙ୍କ ବର୍ଷିକିଆରେ ତା ବାବାଙ୍କୁ ଦେଖିଥିଲା? ଅଭିପ୍ସାର ସାଙ୍ଗ ଅର୍ପିତାକୁ ଅଭିପ୍ସା କାହିଁକି ତାଙ୍କ ଘରକୁ ନେଇଗଲାନି? ତାହା ଜାଣିବା ଏହି କାହାଣୀର ଅଷ୍ଟମ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଗକୁ କାହାଣୀ ବହୁତ ଇଣ୍ଟରେଷ୍ଟିଂ ହେବ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।